ଜୟ ଜଗନ୍ନାଥ। ପ୍ରିୟ ମାନବ ବନ୍ଧୁ, ହୃଦୟର ସହିତ ଆପଣଙ୍କୁ କୋଟି ନମସ୍କାର ଜଣାଇ ଆମେ କିଛି କଥାବାର୍ତ୍ତା ହେବା। ଆଗରୁ କଥାବାର୍ତ୍ତା ହେଉଥିଲେ ଆମେ କାୟକଳ୍ପ ଯୋଗ ବିଷୟରେ। କାୟକଳ୍ପ ଯୋଗ ଏମିତି ଏକ ଯୋଗ, ଯେଉଁ ଯୋଗ ଆପଣଙ୍କର, ଆପଣଙ୍କ ଶରୀର ପାଇଁ, ଆପଣଙ୍କ ସୁସ୍ଥତା ପାଇଁ, ଆପଣଙ୍କ ରୋଗ ନିରାକରଣ ଶକ୍ତି ପାଇଁ, ଆପଣଙ୍କ ପରପିଢ଼ି, ତା ପର ପିଢ଼ି, ତା ପର ପିଢ଼ି, ତା ପର ପିଢ଼ି ବି ପୁଷ୍ଟ ହେବାକୁ ଗୋଟାଏ ଯୋଗସୂତ୍ର, ଯେଉଁଟା କାୟାକଳ୍ପ ଯୋଗ। ଆଜ୍ଞା, ଆମେ କଥା ହେଉଥିଲେ ଆପଣଙ୍କ ସହିତ ଯୋଗରେ କ'ଣ କରିବା ଉଚିତ, କ'ଣ କରିବା ନ ଉଚିତ। ପ୍ରଥମେ ଯୋଗ ପାଇଁ ଆପଣଙ୍କୁ ସତ୍ୟତା ପଥରେ ଯିବାକୁ ପଡ଼ିବ, ଆପଣଙ୍କୁ ମଜବୁତ କରିବାକୁ ପଡ଼ିବ, ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ ସତ୍ୟତା ପାଇଁ। କହୁଥିଲି, ଆପଣ ଯେତେ ବଡ଼ ବିଜନେସ୍ ମ୍ୟାନ୍ ହୁଅନ୍ତୁ, ପଇସା ଯେତେ ଥାଉ, ଯେତେ ଧନ ସମ୍ପତ୍ତି ଥାଉ, ଥରେ ମାତ୍ର ଚିନ୍ତା କରନ୍ତୁ ଟିକେ ମୋ ମନରେ, କାରଣ କଳିଯୁଗ ମୁଁ ଅଛି ନା। ଆପଣ ଚିନ୍ତା କରନ୍ତୁ ନିଜ ମନରେ, ଆପଣ ଜିରୋ ହେଇଯାଆନ୍ତୁ, ଆପଣଙ୍କ ପାଖରେ କିଛି ନାହିଁ, ଯେତେ ଥାଉ ଲୁଚେଇ ଦିଅନ୍ତୁ ତାକୁ, ଭାବନ୍ତୁନି ତା ବିଷୟରେ। ଆପଣ ଜିରୋ ହେଇଯାଆନ୍ତୁ, ଭାବନ୍ତୁ କ'ଣ କରିବେ ଆପଣଙ୍କ ପାଖରେ। ଆପଣଙ୍କ ପାଖରେ କିଛି ନାହିଁ ଆଜ୍ଞା, ଆପଣ କ'ଣ କରିବେ? କାୟକଳ୍ପ ଯୋଗ ଏମିତି ଯୋଗ ଆଜ୍ଞା, ଆପଣ ଯଦି ଜିରୋ ବାଲାନ୍ସ ହେଇଯାଆନ୍ତି, ହାତ ଶୂନ୍ୟ ହେଇଯାଆନ୍ତି, ତଥାପି ଆପଣଙ୍କର ଚଳିବା, ଆପଣଙ୍କର ଖାଇବା କିଛିର ଅସୁବିଧା ରହିବନି। କାୟକଳ୍ପ ଯୋଗ ଏମିତି ଯୋଗ, ତାର ପଦୁ ପଦୁଟିଏ କଥା ମାନ ଆପଣଙ୍କ ଦିନଚର୍ଯ୍ୟାର, ଆପଣଙ୍କ ସଂସାର ପାଇଁ, ଆପଣଙ୍କ ପରିବାର ପାଇଁ, ଆପଣଙ୍କ ପରିସର ପାଇଁ, ପୃଥିବୀ ପାଇଁ ଗୋଟିଏ ଭଗବାନଙ୍କର ବରଦାନ ସଦୃଶ କାୟକଳ୍ପ ଯୋଗ। କହିଯାଉଥିଲେ, ଆମେ କଥା ହେଉଥିଲେ କାୟକଳ୍ପ ଯୋଗ ବିଷୟରେ ଏପର୍ଯ୍ୟନ୍ତ। ହେଲେ ଆଜି ଗୋଟେ ବିଷୟରେ କଥାବାର୍ତ୍ତା ହେଉଛେ ଆପଣଙ୍କ ସହିତ। ଆମେ କଥାବାର୍ତ୍ତା ହେଲେ ସତ୍ୟ କହିବା, ସତ୍ୟତା ପଥରେ ଯିବା, ନିଜକୁ ଧୈର୍ଯ୍ୟ ଧରିବା। ତେଣୁ ସତ୍ୟତା ପଥରେ ଯିବାକୁ ହେଲେ ସର୍ବପ୍ରଥମ ହେଉଛି ଧୈର୍ଯ୍ୟ। ଆପଣ କେବେ ମିଛ କୁହନ୍ତୁନି, ସତ କହିବାକୁ ଧୈର୍ଯ୍ୟ ଧରନ୍ତୁ, ସର୍ବଦା ସତ କହି ଚାଲନ୍ତୁ, ସେଇ ସତ ଆପଣଙ୍କୁ ପୃଷ୍ଠପୋଷକତା କରିବ। ଆଉ ଯଦି ମିଛ ଗୋଟିଏ ପଦ କହିଦେଉଛନ୍ତି ନା, ସେଇ ମିଛ ଆପଣଙ୍କ ପଛ ଗୋଡ଼େଇ ଗୋଡ଼େଇ ଆହୁରି 10ଟା ମିଛ କ'ଣ, ତାପରେ ତାପରେ ମିଛ ସୃଷ୍ଟି କରିଯିବ। ଆପଣ ଜଣେ ମିଛୁଆ ହେଇଯିବେ, ଆପଣ ଜଣେ ମିଛୁଆ ହେଇଯିବେ ଆଜ୍ଞା। ମିଛ କଥା କହିବାକୁ ଡରିବେନି। ତେଣୁ ପରିବର୍ତ୍ତନ ସ୍ୱର ଆପଣଙ୍କ ପାଖରେ ରହିବନି। କାୟକଳ୍ପ ଯୋଗ ଗୋଟିଏ ପରିବର୍ତ୍ତନ ସ୍ୱର ଆଜ୍ଞା, ଗୋଟେ ସ୍ଲୋ ରିଭଲ୍ୟୁସନ୍, ସ୍ଲୋ ରିଭଲ୍ୟୁସନ୍, ଯେଉଁଟା we are all, ସମସ୍ତେ ସମାନ, ଆମେ ସମସ୍ତେ ସଂସାର ପାଇଁ ଆଜ୍ଞା, ସାରା ପୃଥିବୀବାସୀ ପାଇଁ, ମାନବ ଜଗତ, ପ୍ରାଣୀ ଜଗତ, ପରିବେଶ ଜଗତ, ସମସ୍ତଙ୍କୁ ପୁଷ୍ଟ କଲା ଭଳି ଯୋଗଟିଏ। ସାମିଲ ହେଇଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଅନ୍ୟ ଭିଡ଼ିଓ ଆପଣଙ୍କ ପାଖକୁ ଯିବ। କାୟାକଳ୍ପ ଯୋଗର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଏମିତି ବହୁ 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 ସୂତ୍ର ଆପଣଙ୍କ ପାଖକୁ ଯିବ। ସୂତ୍ର ଗୁଡ଼ିକୁ ଠିକ୍ ପାଳନ କରିବେ। କଥା ଅବଶ୍ୟ ଆମେ କହିପାରୁନା, ପାଟି ଖନି ବାଜିଗଲେ ବି ଯାହା କହୁଛେ ଭଲ କହୁଛେ। ଆପଣଙ୍କ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛେ, ଆପଣମାନେ ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ଶାନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବ ଭବେ। ରହୁଛି ଆଜ୍ଞା।
ଆର ଭିଡ଼ିଓରେ ଦେଖା ହେବା।